ନବମ ଶ୍ରେଣୀ ଛାତ୍ରଙ୍କ ପାଖରୁ ମିଳିଲା ବନ୍ଧୁକ। କିଏ ଓ କାହିଁକି ଦେଲା ବନ୍ଧୁକ? କାହିଁକି ସ୍କୁଲକୁ ଛାତ୍ର ଆଣିଥିଲା ବନ୍ଧୁକ? ଜଣେ ଛାତ୍ରଙ୍କ ଠାରୁ ବନ୍ଧୁକ ଜବତ ହେବା ପରେ ଏପରି ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏପରି ଏକ ଚାଞ୍ଚଲ୍ୟକର ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି। ଜଣେ ନବମ ଶ୍ରେଣୀ ଛାତ୍ର ବିଦ୍ୟାଳୟକୁ ବନ୍ଧୁକ ନେଇ ଆସିଥିଲେ। ଏହାପରେ କ୍ଲାସର ଛାତ୍ରଛାତ୍ରୀ ଜୋରରେ ହୋହାଲ୍ଲା କରିଥିଲେ। ଜଣେ ଶିକ୍ଷକ ପାଟି ଚୁପ୍ କରିବା ପାଇଁ କହିଥିଲେ। ଏହାପରେ ଜଣେ ଛାତ୍ରଙ୍କ ପାଖରେ ବନ୍ଧୁକ ଅଛି ବୋଲି ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ଜଣାଇଥିଲେ। ଛାତ୍ରଙ୍କ ଅଣ୍ଟାରେ ବନ୍ଧୁକ ଥିବା ଦେଖି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକଙ୍କୁ କହିଥିଲେ। ବିଦ୍ୟାଳୟର ଶିକ୍ଷକ ଛାତ୍ରଙ୍କ ଅଣ୍ଟାରୁ ବନ୍ଧୁକ ଜବତ କରିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ସୂଚନା ଦେଇଥିଲେ। ପରେ ଶିକ୍ଷା ବିଭାଗ ପକ୍ଷରୁ ସ୍ଥାନୀୟ କୁଦାନଗରୀ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ସମ୍ପୃକ୍ତ ଛାତ୍ରକୁ ନିଜ ହେଫାଜତକୁ ନେବା ସହ ବାଳ ସୁଧାର ଗୃହରେ ରଖିଥିବା ସୂଚନା ମିଳିଛି। ଏହା ସହିତ ଛାତ୍ରଙ୍କ ଘର ସମେତ ବିଭିନ୍ନ ଜାଗାରେ ତଦନ୍ତ ଜାରି ରହିଛି। ସମ୍ପୃକ୍ତ ଛାତ୍ରଙ୍କ ଘର ଭଗବାନପୁର ପଞ୍ଚାୟତର ଧାନ ମଣ୍ଡଳ ଗ୍ରାମରେ ବୋଲି ସୂଚନା ମିଳିଛି। ଜବତ ବନ୍ଧୁକ କଟକ ଜିଲ୍ଲା କିଶନନଗର ଥାନା ଅଧୀନ ବିଲହାଟ ସ୍ଥିତ ପ୍ରଭାଶ୍ରୀ ଭେରାଇଟି ଷ୍ଟୋରରୁ କିଣାଯାଇଥିବା ପୋଲିସକୁ ସୂଚନା ମିଳିଛି। ପୋଲିସ କୁଦାନଗରରେ ପହଞ୍ଚି ସୀସା ଗୁଳି ଜବତ କରିବା ସହ ଭେରାଇଟି ଷ୍ଟୋରର ବିକ୍ରେତାଙ୍କୁ ପଚରାଉଚରା କରିଥିଲା। ଦୋକାନରେ ଏଭଳି ଆହୁରି ଚାରୋଟି ପିସ୍ତଲ ଜବତ କରି ପୁଳା ପୁଳା ସୀସା ଗୁଳି ମଧ୍ୟ ଜବତ କରିଥିବା କୁଦାନଗରୀ ଥାନା ଆଇଆଇସି ସୂଚନା ଦେଇଛନ୍ତି। ପୋଲିସ ଏହି ଘଟଣାର ଖୋଳତାଡ଼ ଜାରି ରଖିଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।